କୁଆଡ଼େ ଯିବାକୁ ପଡ଼ିବନି ଅପା।
ଆରେ ତୋର କଣ ଟିକେ ବି ବୁଦ୍ଧି ଅଛି? ଆଜି କୋଉଦିନ ମନେ ଅଛି?
ମନେ ଅଛି ଲୋ, ମନେ ଅଛି, ମନେ କେମିତି ନଥିବ?
ହଁ ତ।
ଆଜି ହଉଛି ଆମର ରାକ୍ଷୀ ବନ୍ଧନ। ସବୁ ବର୍ଷ ଭଳି ଏ ବର୍ଷ ବି ତୁ ମତେ ରାକ୍ଷୀ ବାନ୍ଧି ଦେବୁ ଅପା।
ନା ନା, ଏ ବର୍ଷ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବିନି, ଆଉ ତୋ ସହିତ ଜମାରେ କଥା ହେବିନି।
ଅପା, ତୁ ଏ କଣ କହିଛି ଅପା? ତୁ ମୋ ସହିତ କଥା ହେଲେ ମୁଁ କେମିତି ବଞ୍ଚିବି ଅପା? ମା ବାପା ସିନା ଛାଡ଼ି ଚାଲିଗଲା ଆର ପାରିକୁ, ହେଲେ ତୁ ମୋର ମା ବାପା ସବୁ କିଛି ଅପା। ତୁ ଏମିତି ରୁଷି ଗଲେ ମୁଁ ମରିଯିବି ଅପା, ମୁଁ ମରିଯିବି।
ଆରେ ପାଗଲା, ଆଜି ପରା ଏ ଶୁଭ ଦିନରେ କାହିଁକି ତୁ ଅଶୁଭ କଥା ଧରୁଛୁ? ମା ବାପା ସିନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ, ହେଲେ ମୋ ପାଇଁ ତୁ ମୋ ମା ବାପା ସବୁ କିଛି। ଆ ଭାଇ, ଏଥର ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ତାହେଲେ ଠିକ ଅଛି ଅପା। ଭାଇ ଭଉଣୀର ଏ ସ୍ନେହର ବନ୍ଧନ, ଭାଇ ଭଉଣୀର ଏ ସ୍ନେହର ବନ୍ଧନ, ଓ ରହିଥିବ ଥିବା ଯାଏ ଜୀବନ, ଓ ଜୀବନ। ସ୍ନେହ ମମତାର ଏ ଅଭୁଲା ସୁଦିନ, ସ୍ନେହ ମମତାର ଏ ଅଭୁଲା ସୁଦିନ, ଓ ଆଜି ପବିତ୍ର ଏ ରାକ୍ଷୀ ବନ୍ଧନ, ଓ ବନ୍ଧନ।
ତୋ ପାଦରେ କଣ୍ଟା ଯଦି ଲାଗିବ, ମୋ ଛାତିରୁ ରକତ ଯେ ଝରିବ।
ବଞ୍ଚିବାର ସାହାରା ତୁ ମୋହର, ତୋ ପାଇଁ ମୋ ଜୀବନ ଅନ୍ଧାର। ଏ ରାକ୍ଷୀର ଡୋରେ ବନ୍ଧା ରୋହିତ ଜ୍ଞାନ, ଏ ରାକ୍ଷୀର ଡୋରେ ବନ୍ଧା ରୋହିତ ଜ୍ଞାନ, ଓ ରହିଯିବ ଥିବା ଯାଏ ଜୀବନ, ଓ ଜୀବନ।
ଏ ଭାଇ ବର୍ତ୍ତମାନ ସବୁ ବର୍ଷ ବୋଲା ଏ ବର୍ଷ ବି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି ଭାଇ।
ଅପା। ଅପା।
ହେଲେ ମୋ ରାକ୍ଷୀ ପାଉଣା ଦେ ଭାଇ।
ତୋ ରାକ୍ଷୀ ପାଣି ମୁଁ ନିଶ୍ଚୟ ଦେବି ଅପା।
ହଁ ଭାଇ।
ସବୁ ବର୍ଷ ମୁଁ ତ ରାକ୍ଷୀ ପାଣି ଦେଇ ପାରିଥିଲି ଅପା।
ହଁ ଭାଇ।
କିନ୍ତୁ ଏ ବର୍ଷ ମୁଁ ବଡ଼ ହେଇଗଲି ଅପା।
ନା ନା ଭାଇ, ମୋର କିଛି ଦରକାର ନାହିଁ। ତୁ ପରା ମୋ ଜୀବନର ଅନମୋଲ ପଦାର୍ଥ। ମୋ ଆୟୁଷ ବି ତୋତେ ଲାଗି ପଡ ଭାଇ।
ଅପା।
ହଁ ଭାଇ।
ମୁଁ ତୋର ରାକ୍ଷୀର ପାଉଣା ବାକି ରଖିଲେ ଅପା, ମତେ ଭଲ ଲାଗିବନି ଅପା, ଭଲ ଲାଗିବନି।
ଏ ଭାଇ।
ଅପା।
ମୁଁ ତ ବାର ଦ୍ୱାର ଚଣ୍ଡୀ ହେଇକି ଆମ ପାଇଁ ଆହାର ଯୋଗାଯୋଗ କରୁଛି। ତୁ ଏମିତି କୋଉ କାମ କରି ମୋ ରାକ୍ଷୀ ପାଉଣା ଦେବୁ ଭାଇ?
ଏମିତି ମୁଁ କୋଉ କାମ କରି ରାକ୍ଷୀ ପାଉଣା ଦେବି ଅପା?
ହଁ ଭାଇ।
ତାହେଲେ ତୁ ଶୁଣିବା, ମୁଁ କହିଦଉଛି ଅପା।
ଠିକ ଅଛି ଭାଇ।
ଏ ଦୁନିଆ କେଡ଼େ ସ୍ୱାର୍ଥପର, ଏ ଦୁନିଆ କେଡ଼େ ସ୍ୱାର୍ଥପର, କାମ ନ କଲେ କି ମିଳିବ ଆହାର, କାମ ନ କଲେ କି ମିଳିବ ଆହାର, ଏଠୁ କେ ନୁହେଁ କାହାର, ଏକା ସାହା ଭରସା ତୁମର ଅପା ମୋର, ମୁଁ ସୁନା ଭାଇ ଅଟେ ତୋହରା।
ହଁ ଭାଇ।
ଅପା, ଏ ଘର ସେ ଘର କାମ କରି ତୋ ପାଇଁ ପସନ୍ଦ କରିଅଛି ଅପା।
ଏ ଭାଇ, ସତରେ ଏ ସତରେ କଣ?
ସତ କହୁଛି ଅପା।
ଏ ଭାଇ।
ଏ ଘର ସେ ଘର କାମ କରିଦେଇ ପାଉଣା ଅଳ୍ପ ପାଇଛି, ସେସବୁ ଟଙ୍କାକୁ ରଖି ରଖି ଅପା ଉପହାର କିଣି ଅଛି।
ହଁ ଭାଇ। ହଁ ଭାଇ। ହଁ
ରାକ୍ଷୀର ପାଉଣା ବାକି ନ ରଖିବି, ରାକ୍ଷୀର ପାଉଣା ବାକି ନ ରଖିବି, ବାସେ ପ୍ରସାଦ ପିଆରା, ଏକା ସାହା ଭରସା ତୁମର ଅପା ମୋର, ମୁଁ ସୁନା ଭାଇ ଅଟେ ତୋହରା।
ହେ ଠାକୁରେ, ସତରେ କଣ ମୋ ଭାଇ ଏତେ ବଡ଼ ହେଲା? ମା ବାପା ସିନା ଆମକୁ ଛାଡ଼ିକି ପରକୁ ଚାଲିଗଲେ, ହେଲେ ମୋ ଭାଇ ମୋ ରାକ୍ଷୀ ପାଉଣା ଦେବା ପାଇଁ ଏ ଘର ସେ ଘର ଯାଇ ପଇସା ଜମା କରିଅଛି। ଆରେ ଦୁଷ୍ଟ, ତତେ ଏତେ କଷ୍ଟ କରିବା କିଏ କହିଲା?
ଅପା। ଅପା।
ଓ ହେଲା ବାବା, ଏଥର ତୁ ମୋ ରାକ୍ଷୀ ପାଉଣା ଶୀଘ୍ର ଆଣିଦେ।
ତ ଆଖିଟା ବନ୍ଦ କର ଗଲେ ଆଉ ଆସିଲି।
ଏ ଭାଇ, ଶୀଘ୍ର ଯାଇ ଶୀଘ୍ର ଆସି ଭାଇ, ବିଳମ୍ବ କରିବୁ ନାହିଁ।
ଅପା।
ତତେ ନ ଦେଖିଲେ ମତେ ଡର ଲାଗେ ଭାଇ।
ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି ଅପା।
ଠିକ ଅଛି ଭାଇ।
ତାହେଲେ ଠିକ ଅଛି ଅପା। ଅପା, ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି ଅପା, ମୁଁ ବିଳମ୍ବ କରିବିନି, ଶୀଘ୍ର ଶୀଘ୍ର ଫେରି ଆସିବି।
ଠାକୁରେ, ଆମ ଏ ହସ ଖୁସି ଦୁନିଆରେ କାହାର ଅଶୁଭ ଦୃଷ୍ଟି ନ ପଡ଼େ ପ୍ରଭୁ। ବାପା ମା, ତୁମେ ଉପରେ ଥାଇକି ମୋ ଭାଇକୁ ଭଲ ଆଶୀର୍ବାଦ ଦିଅ ଯେ ମୋ ଭାଇକୁ ମୁଁ ଭଲ ମଣିଷଟେ କରିପାରେ। ହେଲେ ମୋ ଭାଇ ଗଲା କେତେ ଦୂର, ଏତେ ବିଳମ୍ବ ହଉଛି? ଏ ଭାଇ, ଏ ଭାଇ ବର୍ତ୍ତମାନ କେତେ ଦୂର ଗଲୁ ତୁ? ଏ ଭାଇ!
ହଉ ତୋ ଭାଇ ଆସିବନି ଲୋ ସୁପ୍ରଭା, କାହିଁକି ନା ତୋ ଭାଇକୁ ପଇସା ଦେଇ ଅତି ଶୀଘ୍ର ମିଠା ଆଣିବା ପାଇଁ ବହୁତ ଦୂରକୁ ପଠାଇ ଦେଇছিল ସୁପ୍ରଭା।
କିଏ କିଏ ତୁମେ? କାହିଁକି ଏଠାରେ ଆସିଛ?
ମୌରକ, ଏ କଳିଙ୍ଗ ସମ୍ରାଟର ଅଞ୍ଚଳ ବଚାଇଥିବା ଜଣେ କୁଖ୍ୟାତ ଅପରାଧୀ ରାକା। କହିବାକୁ ଗଲେ ମୁଁ ହଉଛି ଏ କଳିଯୁଗର ଜଣେ ରାକ୍ଷସ। ସଟପଟରେ ସମସ୍ତେ ମତେ ରାକା ବୋଲି ଜାଣିଥିଲ ସୁପ୍ରଭା। ଓହୋ, ମୋ ନାଁ ରାକାଲୋ ସୁପ୍ରଭା। ମୋ ନାଁ ଶୁଣିଲେ ଏ ପାଞ୍ଚ ଖଣ୍ଡ ଗାଁରେ ଲୋକଙ୍କ ମୁହଁରେ ତାଟି କପାଟ ପଡ଼ିଥାଏ। ଆଉ ମୋ ନାଁ ଶୁଣିଲେ ଭୟରେ କେହି ବି ବାହାରକୁ ବାହାରନ୍ତି ନାହିଁ। ଅଝଟ ହେଲେ ଛୁଆ ତା ମା କହେ, ଶୋଇଯାରେ ମୁନ୍ନା, ଅଝଟ ହୁଅ ନା, ନହେଲେ ରାକା ଆସିଯିବ। ଦଶ କରବାର ମୋର ପଇସା, ମଣିଷ ହରିବ ମୋର ନିଶା। ଦିନରେ ମତେ କେହି ଦେଖନ୍ତିନି ଲୋ ସୁପ୍ରଭା, ରାତିରେ ମୋ ବାସ।
ହଁ, ମୁଁ ବି ଠିକ ଜାଣିଛି, ଦିନରେ ତ କେହି ଦେଖନ୍ତି ନାହିଁ, ହେଲେ ଦିନ ବେଲାରେ କାହିଁକି ଏଠାରେ ତୁମେ ଆସିଛ?
ଓ କି ଭାଗ୍ୟ ତୋହର ରୂପସୀ ଲାବଣ୍ୟ, ଆକର୍ଷଣ କରି ସେଇ ଘଞ୍ଚ ଜଙ୍ଗଲରୁ ଟାଣି ଆଣିଛି ମତେ। ମୋ ନାରୀ ମାଂସ ଲୋଭେ ମହାବଳେ ବାଘ ତୋ ପରି ଛନଛନୀୟ କଞ୍ଚା ମାଂସ ଖାଇବାକୁ ଆଜି ମୋ ପାଟିକୁ ଆଇଷ ଆଇଷ ଗନ୍ଧାଇଲା। ସେଥିପାଇଁ ଚାଲି ଆସିଛି ତୋରି ପାଖକୁ। ଆସ, ଖୁସିରେ ଖୁସିରେ ଏଇ ତମ କୁଆଁରୀ ଯୌବନକୁ ମତେ ଦାନ କର।
ଏ ତୁମେ କଣ କହୁଛ?
ଓ ଠିକ କହୁଛି।
ତୁମକୁ ମୁଁ ନେଉରାଛି, ଏଠାରୁ ଚାଲିଯାଅ।
ହେଲୋ ରୂପସୀ ସୁପ୍ରଭା, ଶୋଷ ପାଣି ପାଖକୁ କାହିଁକି ଆସେ ଜାନନ ରୂପସୀ? ବୃଥାରେ ଅମୂଲ୍ୟ ସମୟକୁ ନଷ୍ଟ କର ନା। କେତେ ଯତ୍ନରେ ଗୁନ୍ଥିଥିବା ପୁଷ୍ପହାର ମୋ ଗଳାରେ ପିନ୍ଧାଇ ଦିଅ। ଏବେ ପିନ୍ଧାଇ ଦିଅ, ତମ ସହିତ ଗଢ଼ି ଉଠିବା ଏକ ପ୍ରେମର ସଙ୍ଗୀତ।
ନା ନା, ଏସବୁ ତୁମେ କଣ କରୁଛ?
ବହୁତ ଠିକ କହୁଛି ଲୋ ସୁପ୍ରଭା।
ତୁମକୁ ମୁଁ ନେଉରାଛି, ମତେ ଛାଡ଼ିଦିଅ, ଏଠାରୁ ଚାଲିଯାଅ।
ଅସ ସୁନା ଗୋରୀ ସପନ ସୁନ୍ଦରୀ, ଅସ ସୁନା ଗୋରୀ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିବାଧରି ସୁପ୍ରଭା ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିବାଧରି ସୁପ୍ରଭା ସୁନ୍ଦରୀ ଲୋ ସୁପ୍ରଭା ସୁନ୍ଦରୀ ଲୋ ସୁପ୍ରଭା। ଚନ୍ଦ୍ର ଅନନି ତୋ ନିତମ୍ବଇନି, ନାରୀ ମଣ୍ଡଳୀ, ଆଉ ପୁରୁଷ ନା ଲୋକ ଜଗମନା, ଆଉ ପୁରୁଷ ନା ଲୋକ ଜଗମନା। ଢାଳି ଦିଅ ପ୍ରେମ ବାରି ସୁନା ଗୋରି ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଦ ସୁପ୍ରଭ ସୁନ୍ଦରୀ ଲୋ, ସୁପ୍ରଭ ସୁନ୍ଦରୀ। ସୁପ୍ରଭା, ଚାଲି ଆସିଲ, ଦେରି କର ନା।
ଦୟା କର, ମୋ ପରି ଗରିବ ଝିଅ ପ୍ରତି ଦୟା କର। ତୁମକୁ ମୁଁ ଅଛି, ଏଠାରୁ ଚାଲିଯାଅ।
ଗରିବ କା ଛୁରୀ ସବକା ସାଲେ। ଆ ତୋର ସାଲି, ଏ ତ କୁଆଁରୀ ଯୌବନକୁ ଦାନ କର ମତେ। ଟଙ୍କାରେ ପୋତି ଦେବେ, ସୁନା ରୂପାରେ ଭରି ଦେବି ଲୋ ରୂପସୀ ସୁପ୍ରଭା।
ହେ ଭଗବାନ, ଆରେ ପଶୁ, ଏ ତୁ କଣ କହୁଛୁ? ହଁ, ମୋ ସୁନା ପାରେ ଗରିବ ଝିଅ ହେଲେ ସାମାନ୍ୟ ଏ ଟଙ୍କା ଲୋଭରେ ମୁଁ ଏତେ ତଳକୁ ଖସିଯିବା ସେମିତି ଝିଅ ନୁହେଁ ଯେମିତି ତୁ ଭାବିଛୁ। ଚାଲିଯା କଲି ପରା, ନହେଲେ ଚିତ୍କାର କରି ମୋ ଭାଇକୁ ଡାକିଦେବି ଓ ଗାଁ ବାଲାକୁ ଏକୁଟିଆ କରିଦେବି। ଚାଲିଯା କଲି ପରା।
ଅବେ ଶାଲି, ତୋ ଚିତ୍କାର ଏଇ ରାଜ୍ୟରେ କେହି ଶୁଣିବେ ନାହିଁ।
ଏ କଣ କହୁଛୁ?
ନା ବ୍ରହ୍ମା, ନା ବିଷ୍ଣୁ, ନା ତୋ ସଖା ବି ତୋ ଚିତ୍କାର ଶୁଣିବ ନାହିଁ ଲୋ ସୁପ୍ରଭା।
ନା ନା,
ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଦିନ ଶୁଣିବ ତୋହରି ଡାକ, ମୋ ପ୍ରତି ଅଛି ତୋ ଡର। ଡାକ ଦେଖିବି ଆଜ, ଇଏ ଆସିବା ଅଛି ସାହସ, ଡାକ ଦେଖିବି ଆଜ। ହ୍ୟାଲୋ ସୁପ୍ରଭ, ଏ କଳିଙ୍ଗ ସମ୍ରାଟକୁ କିଏ ବି ଆସିବନି କାହିଁକି ନା? ହଉ ଥାଉ ଥାଉ, କଳିଙ୍ଗ ସମ୍ରାଟକୁ କିଏ ବି ଡାକନା। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ମୋ ନାମ ଶୁଣିଲେ କାଳ ଦଣ୍ଡ ଛାଡ଼ ମୋ ପାଦରେ ପଡ଼େ ଜମ। କେହି ଶୁଣିବେନି ଡାକ, ମୁଁ ଯେ ଦୁର୍ଦ୍ଦାନ୍ତ ଖଳନାୟକ, କେହି ଶୁଣିବେନି ଡାକ। ସୁପ୍ରଭ, ହଉ ହଉଛି ଏ କଳିଙ୍ଗ ସମ୍ରାଟ ଦୁର୍ଦ୍ଦାନ୍ତ ଖଳନାୟକ, ତୋ ଡାକ କେହି ହ୍ୟାଲୋ। ସୁପ୍ରଭା, ଚାଲି ଆସିଲ, ଡେରି କର ନା ସୁପ୍ରଭା।
ମୁଁ ତୁମକୁ ନେଇ ଅଛି, ମତେ ଛାଡ଼ିଦିଅ। ଏସବୁ ତୁମେ କଣ କହୁଛ?
ହ୍ୟାଲୋ ସୁପ୍ରଭା, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ଯାଅ,
ନା ନା, ଏସବୁ ତୁମେ କଣ କହୁଛ?
ନହେଲେ କଣ କରିବି ଜାଣୁଛ?
କଣ କରିବ?
ଶାଗୁଣା ସାଜି ତୋ ଦେହ ସାରା ଖମ୍ପେ ଖମ୍ପେ ତୋ ସତୀଟାକୁ ନଷ୍ଟ କରିଦେବି।
ନା ନା, ଏସବୁ ତୁମେ କଣ କରୁଛ? ମୁଁ ତୁମକୁ
ହଁ, ଠିକ କହୁଛି ଲୋ ସୁପ୍ରଭା, ମୁଁ ତମକୁ ଏଇ ରଙ୍ଗୀ ମଞ୍ଚରେ ବଲାତ୍କାର କରିଦେବି ଲୋ, ବଲାତ୍କାର।
ନା ନା, ମତେ ଛାଡ଼ି।
ଛାଡ଼ିଦେବି? ନିଛାଟିଆ ଜାଗାରେ ତୋ ଭଳି ଶିକାରକୁ ପାଇ ଏଇଠି ଶିକାରୀ କଣ ଛାଡ଼ିଦିଏ? ମହାବଳ ବାଘ ମଣିଷ ମାଂସ ନ ଖାଇ ଛାଡ଼ିଦେବାରେ ତୁ କେବେ କାନରେ ଶୁଣିଛୁ ନା ଆଖିରେ ଦେଖିଛୁ? ସାଲା, ତୋରି ପାଇଁ ଟିକିଲି ଖସି ପଡ଼ିଲା। ତୁ ଯୋଉ ଚାହିଁଥାନ୍ତୁ, ମୁଁ ଆରାମସେ ଟିକିଲି ଧରି ପାରିଥାନ୍ତି। ତୁ ଯିବୁ ବର୍ତ୍ତମାନ, ଟିକିଲି ପାଇଁ ମୋ ପାଖରେ ବନ୍ଧା ରହିବୁ।
ଏ ଠାକୁରେ, ତୁ କଣ କଲୁ? ତୋତେ କଣ ମୋ ଖୁସି ଦେଖାଗଲା ନାହିଁ? ହଁ, ତୁ କେମିତି ଜାଣିବୁ? ତୁ ତ ଆଉଠାରୁ ମୋ ଠାରୁ ମୋ ମା ବାବାକୁ ଚଢ଼େଇ ନେଇଥିଲୁ। ଏବେ ପୁଣି କେମିତି ଜାଣିବୁ କି ଆଜି ମତେ ଏମିତି ଅବସ୍ଥାରେ ଛିଡ଼ା କରିଦେଲୁ କି କାହାକୁ ପାଖରେ ମୁଁ ଦେଖି ପାରିବି ନାହିଁ? ଆରେ ପଶୁ, ତୋତେ କଣ ତୋ ମା ବାବା ସମାନ ଜଣା ନାହିଁ? ହଁ, ତୁ କେମିତି ଜାଣିବୁ? ତୁ ତୋ ମା ପ୍ରତି ବି ଅନ୍ୟାୟ କରିଥିବୁ।
ବେଶ ଶାଳୀ, କହୁ କହୁ ବହୁତ କଥା କହିଦେଲୁ। ଏ ସୁପ୍ରଭା, ଏଥର ତ ସତୀଟାକୁ ନଷ୍ଟ କରିସାରିଛି।
ହଁ ତ।
ମୁଁ ଠିକ ଜାଣିଛି, ତତେ ଛାଡ଼ିଦେଲେ ତୁ ଯାଇ ତୋ ଭାଇ ଭ୍ରାତାମାନଙ୍କୁ ଜଣାଇବୁ।
ହଁ।
ନା ସୁପ୍ରଭା, ମୁଁ ତତେ ଛାଡ଼ିବି ନାହିଁ ଲୋ।
ଏ ତୁମେ କଣ କହୁଛ?
କାହିଁକି ନା ଜାଣିଛ?
କାହିଁକି?
ତୁ ହଉଛୁ ମୋ ଜୀବନ ରାସ୍ତାର ଗୋଟିଏ କଣ୍ଟା।
ନା ନା, ଏସବୁ ତୁମେ କଣ କହୁଛ ଏଥର?
ଏଇ ରାସ୍ତାର କଣ୍ଟାକୁ କେମିତି ହେଲେ ବି ମତେ ହଟାଇବାକୁ ପଡିବ।
ନା ନା, ମୁଁ ତୁମକୁ ନେଇ ଅଛି।
ମାନେ କଣ କରିବି ଜାଣିଛ ସୁପ୍ରଭା?
କରିବ?
ମୁଁ ତମକୁ ଜୀବନରୁ ହତ୍ୟା କରିଦେବେ।
ନା ନା।
ଅପା, ଆଲୋ ଅପା, ମୁଁ ଟିକେ ଏମିତି ଆସୁ ଆସୁ ଡେରି ହୋଇଗଲା ବୋଲି ତୁମେ ତ ଆରାମରେ ଶୋଇଯାଇଛୁ। ଆଲେ ଅପା, ତୋ ପାଇଁ ମୁଁ ରାକ୍ଷୀର ବାହାନା ନେଇକି ଆସିଛି। ଆଉ ସିଏ ଗାଡ଼ିବାଲାଟି ଆସିଥିଲା, ମୋତେ 500 ଟଙ୍କା ଦେଇଥିଲା ମିଠା ଆଣିବା ପାଇଁ। ଅପା, ତୋ ସୁନା ଭାଟ ଆସିଯାଇଛି। ଅପା, ତୁ ପରା ଉଠିଯା। ଆଲେ ଅପା, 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 ତୋର ପୁଣି କଣ ହେଇଛି ଅପା? କଣ ହେଇଯାଇଛି? ସତରେ ତତେ କିଏ ମାରି ଦେଇଛି ଅପା? ଅପା, ମା ବାପା ସିନା ଛାଡ଼ି ଚାଲିଗଲା ଆମକୁ ଆର ପାରିକୁ, ହେଲେ ମୁଁ ଏକା ଏକା ଅନାଥ ହୋଇଗଲି ଅପା। ସତରେ ମୁଁ ଏକା ଏକା ବେସାହାରା ହୋଇଗଲି ଅପା। ଆରେ ନା ନା ନା, ସେ ଅତ୍ୟାଚାରୀ ପାପି ରାକା ଆସିଥିଲା ମୋ ଘରକୁ, ମୋତେ ମନରେ ମନରେ ବୁଳାଇ 500 ଟଙ୍କା ଦେଇଥିଲା ମିଠା ଆଣିବା ପାଇଁ, ଆଉ ମୋ ପାଖକୁ ଜୀବନରୁ ହତ୍ୟା କରିଦେଇଛି। ଯେମିତି ବି ଅତ୍ୟାଚାରୀ ଦୁରାଚାରୀ ପାପିଟାକୁ ମୁଁ ଆଉ ଛାଡ଼ିବିନି, ତାର ପ୍ରତିଶୋଧ ନେବି। ଆଉ କିନ୍ତୁ ଯିବି କଳିଙ୍ଗ ରାଜ୍ୟକୁ, ରାଜା ବିକ୍ରମ କେଶରୀକୁ ନ୍ୟାୟ ମାଗିବି। ହେ ଭଗବାନ, ଆଜି ମୋର ସୁନାର ସଂସାର ଛାରଖାର ହୋଇଯାଇଛି ପ୍ରଭୁ।
ଲୁହର ସାଗରେ, ଲୁହର ସାଗରେ କଲାଜି କନ ରହି ଦୁନିଆ। ଏ ସୁନା ସଂସାର ଭାଙ୍ଗିଗଲା, ଏ ସୁନା ସଂସାର ଭାଙ୍ଗିଗଲା। ଲୁହର ସାଗରେ, ଲୁହର ସାଗରେ ଭାସିଗଲା ଆଜି ସପନ ରହି ଦୁନିଆ। ଏ ସୁନା ସଂସାର ଭାଙ୍ଗିଗଲା, ଏ ସୁନା ସଂସାର ଭାଙ୍ଗିଗଲା।
ଦେଖିଲ ରେ ବାବା, ମହାମାରୀରେ ବାପା ମାର ପାରିକୁ ଚାଲିଗଲା ପରେ ସେ ପରିବାରର ଅବସ୍ଥା ତ ଦେଖିପାରିଲ।
ହଁ ବାବା।
ଦିବ୍ୟ ଦର୍ପଣ ମାଧ୍ୟମରେ ତମେ ନିଶ୍ଚିତ ଭାବରେ ଜାଣିଛ ଯେ ଏଇ କିଛି ସମୟ ପୂର୍ବରୁ ଦେଖିଲା ପରେ ତମେ ନିଶ୍ଚିତ ଭାବରେ ଜାଣିପାରିଛ, ମହାମାରୀରେ ବାପା ମାର ପାରିକୁ ଚାଲିଗଲା ପରେ ଦି ଭାଇ ଭଉଣୀ ଦୁଃଖରେ ସୁଖରେ ଚଲୁଥିଲେ। କିନ୍ତୁ ସେ ଅମଣିଷ ପଶୁ ରାକା ଆସି ସେ ରାକ୍ଷୀ ବନ୍ଧନ ଦିନ ଭଉଣୀକି ବଳାତ୍କାର କରିକି ହତ୍ୟା କଲା ପରେ ଭାଇଟା ପୁଣି ଥରେ ବେସାହାରା ହେଇଗଲା, ଅନାଥ ହେଇଗଲା। ତଥାପି ସେ ଭାଇ ତା ଭଉଣୀର ବଳାତ୍କାର ହତ୍ୟାର ଅଭିଯୋଗ ନେଇ ଏବେ ରାଜା ବିକ୍ରମ କେଶରୀ ନିକଟକୁ ଯାଉଛି ଅଭିଯୋଗ କରିବା ପାଇଁ। ଦେଖିବା।
ରାଜା ବିକ୍ରମ କେଶରୀ ସେ ନିରୀହ ବାଳକର ଅଭିଯୋଗ ଶୁଣି ଉଚିତ ନ୍ୟାୟ ଦେଇପାରୁଛନ୍ତି ନା ନାହିଁ? ଯଦି ରାଜା ହୋଇ ପ୍ରଜାର ଅଭିଯୋଗ ଶୁଣି ଉଚିତ ନ୍ୟାୟ ଦେଇପାରିଲେ, ତାହେଲେ ରାଜା ହିସାବରେ ସେ ନିଶ୍ଚିତ ଭାବରେ ପୂଜା ପାଇବେ। ଯଦି ରାଜା ହୋଇ ପ୍ରଜାର ଅଭିଯୋଗ ଶୁଣି ଉଚିତ ନ୍ୟାୟ ଦେଇ ନ ପାରିଲେ, ତାହେଲେ ରାଜାକୁ ବି ପ୍ରଜା କହିପାରେ, ସତରେ ଏମିତି ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି, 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 ମଣିଷ ଦେଖିଲେ ଡର ଲାଗୁଛି।
ଶୁଣ ଶୁଣ ଶୁଣ, ନବକୋଟି କୁଳ ବର୍ଗେଶ୍ୱର ଶ୍ରୀ ଶ୍ରୀ 108 ଶ୍ରୀ କଳିଙ୍ଗ ରାଜ୍ୟର ମୁଖ୍ୟ ଅଧିନାୟକ ରାଜା ବିକ୍ରମ କେଶରୀ ରାଜ୍ୟସଭାକୁ ପ୍ରବେଶ କରୁଛନ୍ତି। ସାବଧାନ, ସାବଧାନ, ସାବଧାନ। ରାଜା ବିକ୍ରମ କେଶରୀଙ୍କର, ରାଜା ବିକ୍ରମ କେଶରୀଙ୍କର।
ମହାମନ୍ତ୍ରୀ ସତ୍ୟବ୍ରତ।
ଆଜ୍ଞା ରାଜେଶ୍ୱର।
ଅନନ୍ୟ ଶୋଭାମଣ୍ଡିତ ଏହି ମୋର କଳିଙ୍ଗ ନଗର।
ହଁ ରାଜନ।
ଯଶ କୀର୍ତ୍ତି ଗୌରବ ରାଜବଂଶେ ମୋର।
ହଁ ରାଜେଶ।
ପୂର୍ବ ପୁରୁଷଙ୍କ ପଥ ଅନୁସାରୀ କଳିଙ୍ଗ ରାଜ୍ୟରେ କରିବି ଉତ୍ତମ ଶାସନ।
ନିଶ୍ଚୟ ମହାମାନ୍ୟ ମହାରାଜ।
ମହାମନ୍ତ୍ରୀ।
ମହାମାନ୍ୟ କଳିଙ୍ଗ ଅଧୀଶର ସୁଶାସନେ ବିଶ୍ୱରେ ପ୍ରସିଦ୍ଧ ମହାରାଣୀ ପଦ୍ମାବତୀ ଲକ୍ଷ୍ମୀ ସ୍ୱରୂପିଣୀ ଏକମାତ୍ର ଝିଅ ତବ ରାଜକୁମାରୀ ପୂଜା। ଅହୋଭାଗ୍ୟ ଅଟେ ମୋର, ଆଜି ମୁଁ ମନ୍ତ୍ରୀପଣେ ପାଇଛି ସୁଯୋଗ ମହାରାଜ, ଆଜି ମୁଁ ମନ୍ତ୍ରୀପଣେ ପାଇଛି ସୁଯୋଗ।
ଧନ୍ୟ ଧନ୍ୟ ମନ୍ତ୍ରୀ ଶ୍ରେଷ୍ଠ ସତ୍ୟବ୍ରତ।
ହଁ ମହାମାନ୍ୟ।
ତାହେଲେ ଆସ ମହାମନ୍ତ୍ରୀ, ଏଇ ମୋର ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ମହାପୁଣ୍ୟ କଳିଙ୍ଗ ସାମ୍ରାଜ୍ୟରେ ଆନନ୍ଦରେ କରିବା ଭ୍ରମଣ।
ନିଶ୍ଚୟ ମହାମାନ୍ୟ, ଆପଣ ମନରେ ସନ୍ଦେହ ନ ରଖି ଏହି ମହାପୁଣ୍ୟ ଅଖଣ୍ଡ ରାଜ୍ୟରେ ଆନନ୍ଦରେ ଭ୍ରମଣ କରନ୍ତୁ ମହାମାନ୍ୟ, ଆନନ୍ଦରେ ଭ୍ରମଣ କରନ୍ତୁ।
ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ରାଜେଶ୍ୱର।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ରାଜନ।
ତାହେଲେ ସତ୍ୟ ଶାନ୍ତ ଏହି ସତ୍ୟ ମାର୍ଗ ପଥରେ ଆନନ୍ଦରେ କରିବା ଭ୍ରମଣ।
ନିଶ୍ଚୟ ମହାମାନ୍ୟ।
ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ।
ହଁ ରାଜେଶ୍ୱର।
ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ। ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ। ଦୟା କ୍ଷମା ଗୁଣରେ ଦେଶ ରାଜପଣରେ ରାଜା ବିକ୍ରମସେନ ରାଜ୍ୟ ଭ୍ରମଣ କରେ। ମନ୍ତ୍ରୀ ତୁଲେ ଭ୍ରମେ ରାଜା ହୋଇ ଆନନ୍ଦ। ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ। ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ।
ଆପଣ ଚିନ୍ତା କରନ୍ତି ମହାରାଜ, ଏ ମହାପୁଣ୍ୟ କଳିଙ୍ଗ ରାଜ୍ୟର ସମସ୍ତ ବିଶ୍ୱ ଜଗତରେ ତାପରେ ରାଜେଶ୍ୱର।
ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ମହାମାନ୍ୟ।
ଯାହା ପାଇଁ ମୋ ଯଶବାନା ଉଡ଼େ,
ନିଶ୍ଚୟ ଉଡ଼ିବ ମହାରାଜ, ଏମିତି ସଦାଦିନ ପାଇଁ ଉଡ଼ୁଥିବ।
ହେ ଜଗତନାଥ କୃପା ମୋ ଉପରେ।
ନିଶ୍ଚୟ ରହିବ ସେ ଜଗନ୍ନାଥ ଜଗନ୍ନାଥଙ୍କ କୃପା ସଦା ସର୍ବଦା ରହିବ ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ।
ରାମ ରାଜ୍ୟ ମୋ ସ୍ୱପ୍ନ ହେଉ ପୁଣ୍ୟ,
ପୂର୍ଣ୍ଣ ହେବ ଆପଣ।
କଳିଙ୍ଗ ରାଜ୍ୟେ କରିବି ମୁଁ ଶାସନ। ଶିକ୍ଷାର ବିକାଶ ପାଇଁ ରହିଛି ସଜାଗ,
ରାଜେଶ୍ୱର।
ସେହି ଶିକ୍ଷା ପାଇଁ ଆଜି ସାରା ଜଗତ। ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ। ସତ୍ୟ ଶାନ୍ତିର ସତେ ଏହି ମୋର କଳିଙ୍ଗ ରାଇଜ। ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ରାଜେଶ୍ୱର।
ଚାହିଁ ଦେଖ, ଚାହିଁ ଦେଖ, ରାଜ୍ୟର କୋଣେ ଅନୁକୋଣେ ଛୁଟି ଆସେ, ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମହକ ବାସ। ଆଣିଦିଏ, ଆଣିଦିଏ ମନେ ଆମ୍ବ ଅପାର ଉନ୍ମାଦନ ଗୌରବ। ଏହି ଉନ୍ମାଦନ ଗୌରବ ଭିତରେ ମତେ ଏକ ନିରାନନ୍ଦ ଅନ୍ତରକୁ କରୁଛି ବ୍ୟଥିତ। ରାଣୀ ପଦ୍ମାବତୀ ତଥା ଏକମାତ୍ର ଝିଅ ପୂଜା ସର୍ବୋପରି କଳିଙ୍ଗ ରାଜ୍ୟର ପ୍ରଜାକୁ ନେଇ ଆନନ୍ଦରେ ହସୁଛି ଏହି ମୋର ସୁନାର ସାମ୍ରାଜ୍ୟ। ତଥାପି ଶଙ୍କା ହୁଏ ମନେ, ନ ଶୁଣିନ କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀଙ୍କର କୁଶଳ ବାରତା।
ମହାମାନ୍ୟ କଳିଙ୍ଗ ଅଧୀଶ୍ୱର, ଏହି ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତିତ। ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି, ତାର କି ଅଭାବ? କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀ ଅଛନ୍ତି କୁଶଲେ ରାଜନ, ଅଛନ୍ତି ଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ତେବେ କୁହ ମହାମନ୍ତ୍ରୀ ସତ୍ୟବ୍ରତ।
ଶୁଣନ୍ତୁ ହେ ମହାମାନ୍ୟ କଳିଙ୍ଗ ଧୀଶର, ବୁଝାଇ କହୁଛି ଆଜି ରାଜ୍ୟର ଖବର। ଶୁଣନ୍ତୁ ହେ ମହାମାନ୍ୟ କଳିଙ୍ଗ ଧୀଶର, ବୁଝାଇ କହୁଛି ଆଜି ରାଜ୍ୟର ଖବର ହେ ରାଜେଶ୍ୱର, ରାଜ୍ୟ ନାହିଁ କିଛି ମଙ୍ଗଳ ହେ ରାଜେଶ୍ୱର, ରାଜ୍ୟ ନାହିଁ କିଛି ମଙ୍ଗଳ।
ମହାମନ୍ତ୍ରୀ ସତ୍ୟବ୍ରତ, କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବର୍ଗ ଆନନ୍ଦରେ କାଳ ଯାପନ କରୁଛନ୍ତି।
ମହାରାଜ, ସ୍ଥାନେ ଥାନେ ଅନ୍ନ ଛତ୍ର ଖୋଲି ମୁଁ ଅଛଇ, ଦୁଃଖୀ ଦରିଦ୍ର ପ୍ରଜାକୁ ଅନ୍ନ ମୁଁ ଦିଆଇ।
ମହାମନ୍ତ୍ରୀ,
ଥାନେ ଥାନେ ଅନ୍ନ ଛତ୍ର ଖୋଲି ମୁଁ ଅଛଇ, ଦୁଃଖୀ ଦରିଦ୍ର ପ୍ରଜାକୁ ଅନ୍ନ ମୁଁ ଦିଆଇ। ହେ ନରନାଥ, ଗୀତେ ଭାଷା ଜ୍ଞାନ ରହିତ, ହେ ନରନାଥ, ଗୀତେ ଭାଷା ଜ୍ଞାନ ରହିତ।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ ସତ୍ୟବ୍ରତ। ନିତ୍ୟ ବୈଶ୍ୟଭରା ମହାପୁଣ୍ୟ କଳିଙ୍ଗ ସାମ୍ରାଜ୍ୟର
ମହାମାନ୍ୟ କଳିଙ୍ଗ ଅଧୀଶ୍ୱର, ଏହି ମହାପୁଣ୍ୟ କଳିଙ୍ଗ ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜା ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ରାଜନ,
ଶୁଣିବାର କିରତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ପ୍ରଜାବର୍ଗ ଅନିର୍ବର୍ଗ ପ୍ରଜାବର୍ଗନୀୟ ବରେଣ୍ୟ ନୃପ ଚୂଡ଼ାମଣି ରାଜା ବିକ୍ରମ କେଶରୀ ନାମେ ସଦା ଉଡ଼ାଅନ୍ତି ବିଜୟର ପତାକା।
ନିଶ୍ଚୟ ଉଡ଼ିବ ମହାମାନ୍ୟ। ଆପଣ ଏ ମହାପୁଣ୍ୟ କଳିଙ୍ଗ ରାଜ୍ୟରେ ସୁଶାସନ କରିବା ପର୍ଯ୍ୟନ୍ତ ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର କୌଣସି ବିଘ୍ନ ବାଧା ଆସିବନି ରାଜନ। ଆପଣ ନିଶ୍ଚିନ୍ତରେ ହୀରା ନୀଲା ବୈକୁଣ୍ଠ କିରଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର। ମୁଁ ଏ କଳିଙ୍ଗ ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ର ପ୍ରଜାଙ୍କର ଦୁଃଖ କଷ୍ଟ ମୁଁ ବୁଝିନେବି ମହାମାନ୍ୟ, ମୁଁ ବୁଝିନେବି।
ମହାମନ୍ତ୍ରୀ ସତ୍ୟବ୍ରତ, ତାହେଲେ ଆଜି ଏହି କଳିଙ୍ଗ ରାଜ୍ୟର ରାଜସିଂହାସନେ ଉପବିଷ୍ଟ ରାଜା ଧୀରାଜ ବିକ୍ରମ କେଶରୀ ଦଣ୍ଡାୟମାନ।
ଆଦେଶ କରନ୍ତୁ ମହାରାଜ। ନିଶ୍ଚୟ ମହାରାଜ।
ହ୍ୟାଲୋ।
ଆପଣ
ମଞ୍ଚସ୍ଥିତ ନାଟକର ମହାମନ୍ତ୍ରୀଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଶ୍ୟାମ ରାଉତ, ପାଇକବାହାଲ ନିବାସୀ ଶ୍ୟାମ ରାଉତ, ସେଇ ବନ୍ଧୁ ମୁକ୍ତ ହସ୍ତରେ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ଦାନଦାତାଙ୍କୁ ଆମେ ଏଇ କଳା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲୁ। ଜୟ କଳା, କଳାଟି ବଞ୍ଚି ରହୁ।
ମହାମାନ୍ୟ କଳିଙ୍ଗ ଅଧୀଶ୍ୱର, ଆମ ସିଂହ ଦ୍ୱାରରେ ନାବାଳକ ଜଣେ ଠିଆ ହେଇ ରହିଯାଇଛି।
ମହାମନ୍ତ୍ରୀ ସତ୍ୟବ୍ରତ, ତାକୁ ନେଇ ଆସ ଏଇ ସଭା ନିକଟକୁ।
ହଁ ରାଜେଶ୍ୱର, ସେ ଆଜ୍ଞା ରାଜନ।
କଳିଙ୍ଗ ମହାରାଜାଙ୍କର ଜୟ ହେଉ।
କିଏ ତୁମେ ବାଲକ?
ମହାରାଜ, ମୁଁ ଜଣେ ରାଜ୍ୟର ପ୍ରଜା, ଗରିବନାଥ ନାମ ମୋର ପ୍ରଥମାନ।
କି ନିମନ୍ତେ ଆସିଛ ମୋହରି ନିକଟେ?
ନିମନ୍ତେ ମୁଁ ଆସିଛି ମହାରାଜ ଆପଣଙ୍କ ନିକଟକୁ।
ହଁ ବାଲକ।
ତାହେଲେ ମୋର ଅଭିଯୋଗଟା ଶୁଣନ୍ତୁ ମହାରାଜ।
ତମର ଅଭିଯୋଗ ଶୀଘ୍ର ଶୀଘ୍ର ପ୍ରକାଶ କର ବାଲକ।
ସତ୍ୟର ଏ ସାମ୍ରାଜ୍ୟ ଶାନ୍ତିପ୍ରିୟା କଳିଙ୍ଗ, ସତ୍ୟର ଏ ସାମ୍ରାଜ୍ୟ ଶାନ୍ତିପ୍ରିୟା କଳିଙ୍ଗ। ସମସ୍ତେ କହନ୍ତି ସିନା, ସମସ୍ତେ କହନ୍ତି ସିନା ଧର୍ମର ରାଜା, ମୋତେ କହିବାକୁ ମାଡୁଛି ଲାଜ, ମୋତେ କହିବାକୁ ମାଡୁଛି ଲାଜ। ଅତ୍ୟାଚାରୀ ପାପୀ ରାକା ଆସିଲା ମୋ ଘରକୁ, ବଳାତ୍କାର କରି ସେ ତ ମାରିଦେଲା ମୋ ଭଗ୍ନୀକୁ। ଅତ୍ୟାଚାରୀ ପାପୀ ରାକା ଆସିଲା ମୋ ଘରକୁ, ବଳାତ୍କାର କରି ସେ ତ ମାରିଦେଲା ମୋ ଭଗ୍ନୀକୁ। ଏ ରାଜ ସମସ୍ୟାର ସମାଧାନ ତ କର, ଏ ରାଜ ସମସ୍ୟାର ସମାଧାନ ତ କର। ନିନ୍ଦା ପାଇବ ରାଜନ, ନିନ୍ଦା ପାଇବ ରାଜନ ଭାସେ ରୋହିତ, ମତେ କହିବାକୁ ମାଡୁଛି ଲାଜ, ମତେ କହିବାକୁ ମାଡୁଛି ଲାଜ। ଏବେ ଶୁଣ ତୁମର ମୋର ଅଭିଯୋଗଟା।
ତମର ଅଭିଯୋଗ ଯୁକ୍ତି ଯୁକ୍ତ ବାଲକ।
ହଁ ମହାରାଜ।
ତମର ଅଭିଯୋଗର ସମସ୍ୟାର ସମାଧାନ ନିମିତ୍ତ ମତେ ମନ୍ତ୍ରୀ ପାରିଷଦ ସେନା ସହିତ ଆଲୋଚନା କରିବାକୁ ପଡ଼ିବ।
ହଁ ମହାରାଜ।
ସେ ପର୍ଯ୍ୟନ୍ତ ତମେ ବିଶ୍ରାମ ଗୃହରେ ବିଶ୍ରାମ ନିଅ। ମୁଁ କିଛି କ୍ଷଣ ପରେ ତମକୁ ଡାକୁଛି।
ତାହେଲେ ଠିକ ଅଛି ମହାରାଜ, ମୁଁ ଆସୁଛି ମହାରାଜ, ଏଥର ମୁଁ ଆସୁଛି।
ମହାମନ୍ତ୍ରୀ ସତ୍ୟବ୍ରତ, ଶୁଣିଲ ଅଭିଯୋଗ?
ହଁ ରାଜେଶ୍ୱର। ଶୁଣିଛି ମହାମାନ୍ୟ।
ରାକା ଜଣେ ଅତ୍ୟାଚାରୀ ଅସାମାଜିକ ପଶୁ, ଏ କଳିଙ୍ଗ ରାଜ୍ୟର ପ୍ରଜାକୁ ନେଇ ଅକଥନୀୟ ଅତ୍ୟାଚାର କରୁଛି।
ନିଶ୍ଚୟ ମହାମାନ୍ୟ।
ଅନେକ ଅଭିଯୋଗ ପୂର୍ବରୁ ମୋର ହସ୍ତଗତ ମଧ୍ୟ ହୋଇସାରିଛି।
ହଁ ରାଜେଶ୍ୱର, ଏହା ବି ଶୁଣିଛି ରାଜନ। ଝିଅ ବୋହୂମାନଙ୍କୁ ମଧ୍ୟ ସେ ଚଲେଇ ଦେଉନି, କିନ୍ତୁ ତା ବିରୁଦ୍ଧରେ କେହି ବି ସାକ୍ଷୀ ଦେଇପାରିବେ ନାହିଁ। ସାକ୍ଷୀ ପ୍ରମାଣ ଅଭାବରେ ଉଚିତ ନ୍ୟାୟ ହେଇପାରିବ କି ରାଜନ? ଆପଣ ଅଯଥାରେ ତା ସହିତ ଶତ୍ରୁତା କରି ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ ମହାମାନ୍ୟ, ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ।
କିନ୍ତୁ ପ୍ରଜାର ଶତ୍ରୁ ମୋର ବି ଶତ୍ରୁ।
ଅଲବତ ମହାରାଜ।
ପ୍ରଜା ଯଦି ସର୍ବଦା ଜଣକର ଅତ୍ୟାଚାରର ଶିକାର ହେଉଛି, ସେହି ସମସ୍ୟାର ସମାଧାନ ନ କଲେ ମୋ ରାଜପଣକୁ ଶତଧିକ ମହାମନ୍ତ୍ରୀ, ମୋ ରାଜପଣକୁ ଶତଧିକ।
ଅବଶ୍ୟ ମହାରାଜ, ଏଇ ମାସର ଶେଷ ତାରିଖ ଆଜି। ଆସନ୍ତା ମାସର ଶେଷ ତାରିଖକୁ ଆପଣଙ୍କ ଝିଅ ରାଜକୁମାରୀ ପୂଜାକୁ 5 ବର୍ଷ ପୂର୍ଣ୍ଣ ହେବ। ଆପଣ ପ୍ରତିବର୍ଷ ଭଳି ଏକ ମାସ ପୂର୍ବରୁ ଜନ୍ମ ଦିବସ ଆୟୋଜନ କରନ୍ତି ରାଜନ, ଜନ୍ମ ଦିବସ ଆୟୋଜନ କରନ୍ତି।
ତମେ ଠିକ କହିଛ ମହାମନ୍ତ୍ରୀ ସତ୍ୟବ୍ରତ।
ହଁ ରାଜେଶ।
ଅନେକ ଅତିଥି ଜନ ପ୍ରଜାଙ୍କ ଆଗମନରେ ମହାସମାଗମ ହେବ ଏହି ମୋର କଳିଙ୍ଗ ରାଜ୍ୟର ରାଜଭବନ। ଯଦି ସେ ମହାସମାଗମକୁ ଆସି ଅତ୍ୟାଚାରୀ ଏକା ଉତ୍ପାତ କରେ, ତାହେଲେ ଅନେକ ଧନ ଜୀବନ ନଷ୍ଟ ହେବ ମୋର। ଏଣୁ ତା ସହିତ ଶତ୍ରୁତା ଆଚରଣ କରିବା ନା କାହିଁକି, କୌଣସି ପଦକ୍ଷେପ ନେବା ନା କାହିଁକି? ହେଲେ ସେ ବାଳକର ଅଭିଯୋଗ କ'ଣ?
ମହାମାନ୍ୟ କଳିଙ୍ଗ ଅଧୀଶ୍ୱର ଛୋଟ ମୁଖରେ ବଡ଼ କଥା କହିଯାଉଛି। ହଜିଲା ଧନକୁ ପାଇବ ନାହିଁ, ମରିଲା ମଣିଷ ଆସିବ ନାହିଁ, ସେପରି କଥା ମହାରାଜ। ଆପଣ ଏ ନାବାଳକ ଶିଶୁର ଯେଉଁ କ୍ଷତି ହୋଇଛି ତା କ୍ଷତିପୂର୍ଣ୍ଣ ବାବଦରେ 2 ଲକ୍ଷ ଟଙ୍କା ଦିଅନ୍ତୁ ରାଜନ। ବର୍ତ୍ତମାନ ସେ ନିଜ ଭବିଷ୍ୟତ ଗଢ଼ିବ ମହାମାନ୍ୟ, ବର୍ତ୍ତମାନ ସେ ନିଜ ଭବିଷ୍ୟତ ଗଢ଼ିବ।
ତମେ ମତେ ଉଚିତ ମନ୍ତବ୍ୟ ଦେଇଛ ମହାମନ୍ତ୍ରୀ।
ହଁ ରାଜନ।
ରାଜକୋଷ୍ଠରୁ ନେଇ ଆସ 2 ଲକ୍ଷ ଟଙ୍କା।
ଆଜ୍ଞା ରାଜେଶ୍ୱର।
କଳିଙ୍ଗ ମହାରାଜାଙ୍କର ଜୟ ହେଉ।
ବାବୁରେ, ଯାହା ତ ହେବାର ହେଇଯାଇଛି।
ମହାରାଜ, ହଁ ମହାରାଜ।
ଯେତେ ଚେଷ୍ଟା କଲେ ମଧ୍ୟ ତମେ ତମ ଭଉଣୀକୁ ଆଉ ଫେରି ପାରିବନି। ରାକା ଜଣେ ଅତ୍ୟାଚାରୀ ସାମାଜିକ ଗୁଣ୍ଡା ଏ କଳିଙ୍ଗ ରାଜ୍ୟର ପ୍ରଜାକୁ ନେଇ ଅକଥନୀୟ ଅତ୍ୟାଚାର କରୁଛି। ତେଣୁ ତା ବିରୁଦ୍ଧରେ ଯିବା ମାନେ କଣ୍ଟା ବାଡ଼ରେ ଲୁଗା ଶୁଖେଇବା ସହିତ ସମାନ। ତେଣୁ ତମର କ୍ଷତିପୂର୍ଣ୍ଣ ବାବଦରେ ମୁଁ ଦେବି 2 ଲକ୍ଷ ଟଙ୍କା।
ଏଇ ନିଅନ୍ତୁ ମହାମାନ୍ୟ 2 ଲକ୍ଷ ଟଙ୍କା।
ଏଇ 2 ଲକ୍ଷ ଟଙ୍କା ଧରି ତମେ ଚୁପଚାପ ଚାଲିଯାଅ। ବରଂ ଏଇ 2 ଲକ୍ଷ ଟଙ୍କାରେ ତମର ଭବିଷ୍ୟ ଗଢ଼ି ପାରିବ।
ଓ, ଏ କଳିଙ୍ଗ ସାମ୍ରାଜ୍ୟରେ ପୁଣି ମା ଭଉଣୀଙ୍କର ମୂଲ୍ୟ 2 ଲକ୍ଷ ଟଙ୍କା। ମୁଁ ଏମିତି ଟଙ୍କା ମୁଁ ଛେପରେ ପକାଉଛି ମହାରାଜ। ମୋତେ ଦରକାର ନାହିଁ ଆପଣଙ୍କ 2 ଲକ୍ଷ ଟଙ୍କା। ଆପଣ ରଖନ୍ତୁ ମହାରାଜ, ମୋତେ ଦରକାର ନାହିଁ ଆପଣଙ୍କ 2 ଲକ୍ଷ ଟଙ୍କା। ଆଉ ମୁଁ କ'ଣ କହିବି ଯାଉଛି ମହାରାଜ, କେବଳ ଆପଣଙ୍କ ନିକଟକୁ ଆସିଥିଲି ମହାରାଜ, ଏକ ନ୍ୟାୟ ବାବୁ ଆସିଥିଲି ମହାରାଜ। ଆପଣ ମୋତେ ଉଚିତ ନ୍ୟାୟ ଦେଇପାରିଲେ ମହାରାଜ, ଦିନେ ମଧ୍ୟ ମୁଁ ଆପଣଙ୍କୁ ଉଚିତ ନ୍ୟାୟ ନିଶ୍ଚୟ ଦେବି।
ମହାମନ୍ତ୍ରୀ ସତ୍ୟବ୍ରତ, କଣ କହି ଚାଲିଗଲା ସେ ସାମାନ୍ୟ ବାଳକ?
ଆଉ ରାଜେଶ୍ୱର, ମହାମାନ୍ୟ କଳିଙ୍ଗ ଅଧୀଶ୍ୱର, ଆପଣଙ୍କୁ ସବୁ ସହିବାକୁ ପଡ଼ିବ ରାଜନ। ତାକୁ କହିବାକୁ ଦିଅନ୍ତୁ। ନାବାଳକ ଶିଶୁ ସନ୍ତାନ, ନିରୀହ ଜନନୀ, ବୃଦ୍ଧା ବୃଦ୍ଧ ଯେତେ ଅନ୍ୟାୟ କଲେ ମଧ୍ୟ ଆପଣ ଦଣ୍ଡ ଦେଇପାରିବେ ନାହିଁ, କାରଣ ଏଇଟା ହେଉଛି ସମ୍ବିଧାନର ନିୟମ। ଚାଲନ୍ତୁ ତେଣେ ମନ୍ତ୍ରଣା କକ୍ଷରେ ବସି ବିଚାର କରିବା ରାଜନ, ମନ୍ତ୍ରଣା କକ୍ଷରେ ବସି ବିଚାର କରିବା।
ତେବେ ଆସ ମହାମନ୍ତ୍ରୀ ସତ୍ୟବ୍ରତ, ଆମେ ଚାଲିଯିବା ରାଣୀ ଅନ୍ତପୁର ନିକଟକୁ।
ତାହେଲେ ଚାଲନ୍ତୁ ମହାମାନ୍ୟ।
ନ୍ୟାୟାଳୟରେ ବିଚାରପତି ଯଦି ଜଣେ ନିରୀହ ପ୍ରଜାକୁ ଉଚିତ ନ୍ୟାୟ ଦେଇପାରେ ନା, ତାହେଲେ ନିରୀହ ପ୍ରଜା ଉଚିତ ନ୍ୟାୟ ପାଇବା ପାଇଁ ଯିବ କେଉଁ ସ୍ଥାନ? ଆଜି ଶାସନ ବ୍ୟବସ୍ଥା ଏମିତି ଅନ୍ଧ ମୂକ ବଧିର ପାଲଟି ଯାଇଛି। ଗରିବର ଏଠି ବଞ୍ଚିବାର କୌଣସି ଅଧିକାର ନାହିଁ। ସେଦିନ ସେ ନିରୀହ ବାଳକ ତା ଭଉଣୀର ବଳାତ୍କାର ହତ୍ୟାର ଅଭିଯୋଗ ନେଇ ରାଜାଙ୍କ ନିକଟକୁ ଯାଇଥିଲା। ରାଜା କିନ୍ତୁ ତାକୁ ଉଚିତ ନ୍ୟାୟ ଦେବା ବଦଳରେ ମାତ୍ର 2 ଲକ୍ଷ ଟଙ୍କା ଦେଇ ତା ମୁହଁକୁ ବନ୍ଦ କରିବାର ଯେଉଁ ପ୍ରୟାସ ରଖିଲେ, ତାହା ସାମାନ୍ୟ ଭୁଲ ନଥିଲା, ତାହା ଥିଲା ମସ୍ତ ବଡ଼ ଅପରାଧ।
ହଁ ବାବା।
ସେ ବାଳକର ଉଦ୍ଦେଶ୍ୟ ମାତ୍ର 2 ଲକ୍ଷ ଟଙ୍କା ନଥିଲା। ସେ ବାଳକର ଉଦ୍ଦେଶ୍ୟ ଥିଲା ଆଜି ଯେଉଁ ତା ଭଉଣୀକୁ ବଳାତ୍କାର ହେଇଛି, ହତ୍ୟା ହେଇଛି, ଆଉ କୌଣସି ଦିନ କୌଣସି ଗରିବ ଘରର ଝିଅ ବୋହୂମାନେ ଏମିତି ଅତ୍ୟାଚାରର ଶିକାର ନ ହୁଅନ୍ତୁ, ସେଥିପାଇଁ ରାଜାଙ୍କ ନିକଟରେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତାର ଅଭିଯୋଗ ଥିଲା। ରାଜା କିନ୍ତୁ ତାକୁ ଉଚିତ ନ୍ୟାୟ ଦେବା ବଦଳରେ ମାତ୍ର 2 ଲକ୍ଷ ଟଙ୍କା ଦେଇ ତା ମୁହଁକୁ ବନ୍ଦ କରିବାର ଅପପ୍ରୟାସ ରଖି ବହୁତ ବଡ଼ ବିପଦକୁ ଆମନ୍ତ୍ରଣ କଲେ। ହଁ, ରାଜା ସିନା ଉଚିତ ନ୍ୟାୟ ଦେଇପାରିଲାନି, ଏ ଆଇନ ବ୍ୟବସ୍ଥା ସିନା ଉଚିତ ନ୍ୟାୟ ଦେଇପାରିଲାନି, କିନ୍ତୁ ଏ ରାଜ୍ୟ ରାଜନୀତି ରାଜା ତଥା ଶାସନ ବ୍ୟବସ୍ଥାକୁ ଉଚିତ ନ୍ୟାୟର ସଂଜ୍ଞା ଶିଖାଇବା ପାଇଁ ସେଦିନ ସେ ନିରୀହ ବାଳକ ବର୍ଦ୍ଧମାନ ନରେଶକୁ ଭରସା ରଖି ସେ ମା କାଳୀଙ୍କର ଆଶ୍ରୟ ନେଲା। ମା କାଳୀଙ୍କର ଆଶ୍ରୟ ନେଇ ମା କାଳୀଙ୍କର ସାଧନା କଲା। ମା କାଳୀଙ୍କର ସାଧନା କରି ପାଲଟି ଗଲା କାଳୀ ସାଧକ। ସେଦିନ ସେ ନିରୀହ ବାଳକ ବର୍ଦ୍ଧମାନ ଏବେ ପାଲଟି ଯାଇଛି କାଳୀ ସାଧକ ବାବା ବେଇମାନ। ସେ ବାବା ବେଇମାନ କୋଉଠି ଅଛି ଜାଣିଛ?
କୋଉଠି ବାବା?
ଆମ୍ଭେ ଆମ୍ଭେ। ସେଦିନ ସେ ନିରୀହ ବାଳକ ସେଦିନ ମୋ ଭଉଣୀର ବଳାତ୍କାର ହତ୍ୟାର ଅଭିଯୋଗ କରିବା ପାଇଁ କାଳୀ ସାଧନା କରି ଆଜି ପାଲଟି ଯାଇଛି କାଳୀ ସାଧକ ବାବା ବେଇମାନ। ଛାଡ଼ିବିନି ସେ ଅମଣିଷ ପଶୁର ତାକୁ ମୁଁ କଦାପି ଛାଡ଼ିବିନି। ଯିଏ ମୋ ଭଉଣୀକୁ ବଳାତ୍କାର କରିଛି ତାକୁ ଆବଶ୍ୟକ ପଡ଼ିଲେ ଆଇନକୁ ହାତ ମୁଠାକୁ ଆଣି ମା କାଳୀଙ୍କ ନିକଟରେ ବଳି ଦେଇଦେବେ। ଆଉ ମୋ ଦ୍ୱିତୀୟ ଉଦ୍ଦେଶ୍ୟ ହେବ ରାଜା ବିକ୍ରମ କେଶରୀ। ଯେଉଁ ରାଜା ଜଣେ ପ୍ରଜାକୁ ଉଚିତ ନ୍ୟାୟ ଦେଇପାରୁନା, ସେ ରାଜା ରାଜଗାଦିରେ ବସିବାର କୌଣସି ଅଧିକାର ନାହିଁ। ବର୍ବାଦ କରିଦେବି ସେ ରାଜ ପରିବାରକୁ, ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେବି। ଏମିତି ହଲଚଲ ମଚାଇବି, ରାଜା କହିବ, ପ୍ରଜା କହିବ, ଏ ଜନସମାଜ କହିବ, ଏ ମଣିଷ ଦେଖିଲେ ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି। ଦର୍ଶକ ବନ୍ଧୁ, ମଞ୍ଚସ୍ଥିତ ନାଟକର କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଘଣ୍ଟିଗୁଡ଼ା ନିବାସୀ ବୈକୁଣ୍ଠ ମାଝୀ ସେହି ବନ୍ଧୁ ମୁକ୍ତ ହସ୍ତରେ 10 ଗୋଟି ଭାରତୀ ମୁଦ୍ରା ଅର୍ପଣ।
ହେ ମା ସନ୍ତୋଷୀ, କରୁଣାମୟୀ ମା ମଙ୍ଗଳା, ଜ୍ଞାନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ମା, ଜ୍ଞାନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ। ଏବେ ତ ମାଙ୍କ ପାଖରେ ମୋ ଦୁଃଖର କାହାଣୀ ଜଣାଇଲି। ବର୍ତ୍ତମାନ ବେଲଟା ଉଛୁର ହେଲାଣି। ସିଆଡ଼େ ମୋ ସ୍ୱାମୀଙ୍କ ଆସିବା ସମୟଟା ହେଇଯାଇଛି। ପୂଜା ବିଧି ସାରି ରାଣୀ ଆନନ୍ଦିତ ମନରେ, ଆନନ୍ଦିତ ମନରେ ଦେବୀକି ପ୍ରଣାମ କରନ୍ତି ଅତି ଭକ୍ତି ଚିତ୍ତରେ। ହେ ମା, ଏତେ କି ମୋ ଅଲି ଜନନୀ ବାର କର ଗଗନ, ବାର କର ଗଗନା, ଜ୍ଞାନ ଦୁଃଖୀର ଦୟନୀ ଆଉ କର ନା ମନା। ହେ ମା, କି ମା, ମୁଁ ହଉଛି କଳିଙ୍ଗ ରାଜ୍ୟର ପାଟରାଣୀ। ମୋ ନାଁ ହଉଛି, ଜାଣିଛ ନା, ମୋ ନାଁ ହଉଛି ପଦ୍ମାବତୀ। ଆଉ ମୋ ସ୍ୱାମୀ ହଉଛନ୍ତି ଏ ରାଜ୍ୟର ରାଜା। ତାଙ୍କ ଯଶ କୀର୍ତ୍ତି ଶୁଣି ଆନନ୍ଦ ଅନ୍ତରେ ମୋହର। ହଉ, ମୋ ସ୍ୱାମୀ କୋଉ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବେ। ଠିକ ଅଛି, ଠିକ ଅଛି, ମୁଁ ଟିକେ ଅପେକ୍ଷା କରେ।
ପଦ୍ମାବତୀ ମା ଆଦ୍ୟଶକ୍ତି ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚମୁଖୀ କାଳୀଙ୍କ ପୂଜା ଅର୍ଚ୍ଚନା ତମର ସମାପନ ହୋଇସାରିଛି ମହାରାଣୀ।
ହଁ ସ୍ୱାମୀ, ହେଲେ ସ୍ୱାମୀ, ଆପଣ ଆସିଗଲେ ଜାଣି ନ ପାରିଲି ସ୍ୱାମୀ, କଣ କହିବି ଜାଣିଛ?
ମହାରାଣୀ, ଏଇ କୁହ ନା ମହାରାଣୀ।
କେନ ତୁମର ଭକ୍ତି ଭର ଭୂମିଷ୍ଠ ପ୍ରଣାମ।
ଉଠ ମହାରାଣୀ, ଅଖଣ୍ଡ ସୌଭାଗ୍ୟବତୀ ଭବ, ପତି ଭକ୍ତା ହୋଇଥାଅ ତୁମେ।
କି ମା
ପତି ଭକ୍ତି ପଣେ ତମେ ଏ ବିଶ୍ୱରେ ଅନନ୍ୟା ମହାରାଣୀ ପଦ୍ମାବତୀ, ତମେ ଏ ବିଶ୍ୱରେ ଅନନ୍ୟା।
ସ୍ୱାମୀ, ଆପଣଙ୍କୁ ପାଇଅଛି ସର୍ବସୁଖ ମୋର।
ମହାରାଣୀ।
ଝିଅ ଆମର ସୁକୁମାରୀ ପୂଜା, ଜାଣିଛ ନା ସ୍ୱାମୀ?
ହଁ ମହାରାଣୀ।
ଝିଅ ଆମ ସୁକୁମାରୀ ପୂଜା କଣ ହେଇଛି ଜାଣିଛ?
ଆରେ କଣ ହେଇଛି?
ଆଜି କି 16 ବର୍ଷ କଳା ପଦାର୍ପଣ। ହେଲେ ସ୍ୱାମୀ, ଆସ ଏଥର ଯିବା ଆମ ଝିଅ ସହିତ ଆମେ କରିବା ସାକ୍ଷାତ।
ଧନ୍ୟବାଦ ମହାରାଣୀ, ଧନ୍ୟବାଦ। ଅତି ଖୁସିର ବାର୍ତ୍ତା ଦେଇ ଆଜି ତମେ ଧନ୍ୟ ମତେ କରିଦେଇଛ ରାଣୀ। ହେଲେ ମୋ ଝିଅ ପୂଜା ଆଜି କି ସେ 16 ବର୍ଷ ପଦାର୍ପଣ କରିସାରିଛି।
ସ୍ୱାମୀ, ହଁ ସ୍ୱାମୀ,
ଏଇ ଖୁସିର ବୋଧେ ତମେ ଆଉ ତମକୁ ମୁଁ କଣ କହିବାକୁ ଯାଉଛି ମହାରାଣୀ।
ସ୍ୱାମୀ, ହଁ
ମହାରାଣୀ ପଦ୍ମାବତୀ, ଶାସ୍ତ୍ର କହିଛି ବଖାଣି ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ,
ଶାସ୍ତ୍ର କହିଛି ବଖାଣି ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ,
ଶାସ୍ତ୍ର କହିଛି ବଖାଣି ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ,
ଘରକୁ ସୁନ୍ଦର ଯେ ଧରଣୀ, ଘରକୁ ସୁନ୍ଦର ଯେ ଧରଣୀ। ପତିଭକ୍ତା ହେଲେ ପୁଣି ଯଦି ହେଲେ ସୁଲକ୍ଷଣୀ, ପତିଭକ୍ତା ହେଲେ ପୁଣି ଯଦି ହେଲେ ସୁଲକ୍ଷଣୀ, ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ,
ଶାସ୍ତ୍ର କହିଛି ବଖାଣି ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ, ସତରେ
ମହାରାଣୀ ପଦ୍ମାବତୀ, ସତୀ ନାରୀ ଲୋ ସଧବା ତମେ, ମୋ ଗୃହଲକ୍ଷ୍ମୀ ତମେ ତ ପୁଣି ଖୁସି ଦେଇଛ ଜୀବନେ।
ପୂଜା ବାପା,
ସାର୍ଥକ ହେଲା ଜୀବନ ମୋର, ରାଣୀ ରୂପରେ ପାଇ ତୁମକୁ ପୁଣ୍ୟ ଥିଲା ପୂର୍ବ ଜନ୍ମେ। ଭରିଦେଲ ଖୁସିର ସମ୍ଭାର, ଭରିଦେଲ ଖୁସିର ସମ୍ଭାର। ଲେଖେ ଆମରି କାହାଣୀ ପ୍ରସାଦ ପିଅର ଜାଣି, ଲେଖେ ଆମରି କାହାଣୀ ପ୍ରସାଦ ପିଅର ଜାଣି, ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ,
ଶାସ୍ତ୍ର କହିଛି ବଖାଣି ଶୁଣଲୋ ମୋ ପଦ୍ମା ରାଣୀ।
ସ୍ୱାମୀ, ସତରେ କି ସୁନ୍ଦର ଦିଶୁଅଛି ଏହି ଆମ କଳିଙ୍ଗ ନଗର।
ମହାରାଣୀ ପଦ୍ମାବତୀ।
ହୀରା ନୀଳା ମୋତି ମାଣିକ୍ୟରେ ଝଲସି ଉଠୁଛି ଏହି ଆମ ରାଜ୍ୟ ଭୁବନ।
ହଁ ମହାରାଣୀ, ଆଜି ସେଇ ସୁବର୍ଣ୍ଣ ସୁଯୋଗ ଚାହିଁ ଦେଖ, ସତରେ ମହାରାଣୀ, ଆଜି ମୋ କଳିଙ୍ଗ ସାମ୍ରାଜ୍ୟ ହୀରା ନୀଲା ମତି ମାଣିକ୍ୟରେ ସୁସଜ୍ଜିତ ହୋଇ ଝଲସି ଉଠୁଛି ଏହି ମୋ କଳିଙ୍ଗ ନଗର।
ହଁ ସ୍ୱାମୀ,
ଆଉ ଏ ଖୁସିର ବୋଧେ ସମସ୍ତ ପ୍ରଜାଙ୍କ ମୁଖରେ ହସର ବନ୍ୟା, ହସର ଲହରୀ ଛୁଟି ଉଠୁଛି ଏହି ମୋ କଳିଙ୍ଗ ରାଇଜ।
ହଁ ପୂଜା ବାପା,
ମହାରାଣୀ ପଦ୍ମାବତୀ, କାଲି ହେଉଛି ସେ ପବିତ୍ର ପୁଣ୍ୟମୟ ଦିବସ।
ହଁ କଣ
କାଲି ପ୍ରାତଃ ହେବ ମୋ ଝିଅ ପୂଜାର ଜନ୍ମଦିନ ଉତ୍ସବ।
ଇ ମା, ସତେ ତ କାଲି ପ୍ରାତଃ ହେବ ନା ଆମ ଝିଅ ପୂଜାର ଜନ୍ମଦିନ ଉତ୍ସବ?
ହଁ ମହାରାଣୀ।
ହେଲେ ସ୍ୱାମୀ, ଆସ ଏଥର ଯିବା, ଆମ ଝିଅ ସହିତ ଆମେ କରିବା ସାକ୍ଷାତ।
ମହାରାଣୀ ପଦ୍ମାବତୀ, ମହାରାଣୀ ପଦ୍ମାବତୀ, ମୋ ଝିଅ ପୂଜାର ସେହି ଜନ୍ମଦିନ ଉତ୍ସବର ପାଇଁ ମିଷ୍ଟାନ୍ନ କ୍ଷୀରିପୁରୀ ସମସ୍ତ ବ୍ୟବସ୍ଥା ହୋଇସାରିଛି ମହାରାଣୀ।
ସବୁ ହେଇଯାଇଛି ସ୍ୱାମୀ।
ତେବେ ଆସ ମହାରାଣୀ, ତାହେଲେ ମୋ ଝିଅ ପୂଜାକୁ ମୁଁ ଦଣ୍ଡେ ନ ଦେଖିଲେ ତୁଣ୍ଡରେ ନ ପଶେଇ ନୀର।
ହଁ ସ୍ୱାମୀ,
ଏକଇର ମାତ୍ର କନ୍ୟା ଝିଅ ପୂଜାକୁ ନ ଦେଖିବା ଯାଏ ମନ ମୋର କାହିଁକି ହେଉଛି ଅଧୀର। ଆସ, ଆମେ କାଳ ବିଳମ୍ବ ନ କରି ଚାଲିଯିବା ମୋ ଝିଅ ପୂଜା ନିକଟକୁ।
ତେବେ ଚାଲନ୍ତୁ ସ୍ୱାମୀ, ନିଶ୍ଚୟ ଚାଲିଯିବା, ଆମ ଝିଅ ସହିତ ଆମେ କରିବା ସାକ୍ଷାତ।
ତେବେ ଆସ ମହାରାଣୀ ପଦ୍ମାବତୀ।
ତେବେ ଚାଲନ୍ତୁ ସ୍ୱାମୀ, ତେବେ ଚାଲନ୍ତୁ ମା, ଆମ ଝିଅ ସହିତ ଆମେ କରିବା ସାକ୍ଷାତ।